ବୈତରଣୀ ନଦୀରେ ବନ୍ୟା ଜଳ ବଢ଼ିବାରୁ ଭଦ୍ରକର ନଈକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ତେବେ ଭଦ୍ରକର ମାଲତା ନିକଟରେ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଧାମନଗର ଅଞ୍ଚଳରେ ଜଳସ୍ତର ବଢ଼ୁଥିବାରୁ ଖବର ଆସିଛି। ସେହିପରି ଭଣ୍ଡାରୀ ପୋଖରୀ, ତିହିଡ଼ି ଓ ଭଦ୍ରକ ସଦର ବ୍ଲକରେ ବିଭିନ୍ନ ଗାଁ ବୈତରଣୀ ନଈ ବନ୍ୟା ପାଣିରେ ଜଳବନ୍ଦୀ ହୋଇଛି। ଏହି ଚାରୋଟି ବ୍ଲକର 100ରୁ ଅଧିକ ପଞ୍ଚାୟତ ପାଣି ଘେରରେ ରହିଛି। ଚାନ୍ଦବାଲିରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଯାଜପୁର ଜିଲ୍ଲାରେ କୋରେଇ, ଯାଜପୁର, ଦଶରଥପୁର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ବିଶେଷ କରି ନଦୀକୂଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ ଜନଜୀବନ ପ୍ରଭାବିତ ହୋଇଛି। କେତେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବୈତରଣୀ ଏବଂ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକର 5ଟି ପଞ୍ଚାୟତ ଏବଂ ଆଜି ବ୍ଲକରେ ଆଳି ବ୍ଲକର 10ଟି ପଞ୍ଚାୟତରେ ପାଣି ପଶିଛି। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ହାଟଡିହି ବ୍ଲକର ଆଇତିପୁର ପଞ୍ଚାୟତର ରାଘବପୁର ନୂଆ ଗାଁ ପାଣି ଘେରରେ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସିଧାସଳଖ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଭଳି ଭାବେ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଯେଉଁ ତଳିଆ ଅଞ୍ଚଳ ସବୁ ରହିଛି, ବର୍ତ୍ତମାନ ସମୟରେ କୁହାଯାଉଛି ଜଳମଗ୍ନ ହୋଇଛି ଏବଂ ଯେଉଁ ଶାଖା ନଦୀ ରହିଛି ବୈତରଣୀର ଶାଖା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। କେମିତି ଆପଣ ଘଟଣାସ୍ଥଳରେ ଅଛନ୍ତି, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ବୈତରଣୀ ନଦୀର ଯେତେବେଳେ ଜଳସ୍ତର ବୃଦ୍ଧି ପାଇଛି ଏବଂ ଯାହା ଗତକାଲି ସରକାର ଆଶା କରୁଥିଲେ କି ଯେଉଁ ଜଳସ୍ତର ବୃଦ୍ଧି ପାଉଛି ତାହା ବୈତରଣୀର ଯେଉଁ ଉପତ୍ୟକାରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଅଛି ସେଠାରେ ବନ୍ୟା ସୃଷ୍ଟି କରିବାର ଆଶଙ୍କା ରହୁଛି। ତେଣୁ ବର୍ତ୍ତମାନ ଆମେ ଅଛୁ ଧାମନଗର ନିକଟରେ ଏକ ପଞ୍ଚାୟତ, ସେଠାରେ ଯାହା ଦେଖିବା ଆମେ ଯଦି ସିଧାସଳଖ ଦୃଶ୍ୟ, ମୁଁ କ୍ୟାମେରାମ୍ୟାନକୁ କହିବି ସେଇ ଦୃଶ୍ୟ ସେ ଦେଖେଇବେ। ଯେଉଁ ଗାଁ ଗୁଡ଼ିକୁ ଯେଉଁ ରାସ୍ତା ଗୁଡ଼ିକ ଅଛି ସେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କଟ୍ ଅଫ୍ ହେଇଯାଇଛି ଏବଂ ଯେଉଁ ଲୋକମାନେ ଅଛନ୍ତି ଯେ ଗାଡ଼ି ମଟର ତ ଯାଇପାରୁନାହିଁ ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ପାଣି ଭିତରେ ପଶିକି ଯିବା ଆସିବା କରିବାକୁ ପଡୁଛି। ସମସ୍ତେ ଆଶା ଓ ଆଶଙ୍କାରେ ଅଛନ୍ତି। ବର୍ତ୍ତମାନ ଯାହା ସ୍ଥାନୀୟ ଲୋକଙ୍କ ଠାରୁ ସୂଚନା ମିଳୁଛି କି ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ତେଣୁ ଯାହା ସରକାର ଆକଳନ କରିଥିଲେ 8 ତାରିଖ ଏବଂ 9 ତାରିଖ 2 ଦିନ ଧରି ବୈତରଣୀର ନଦୀ ଜଳ ବୃଦ୍ଧି ପାଇବ ଏବଂ ସେଇ ବୃଦ୍ଧି ପାଇବା ଫଳରେ ଲୋକମାନେ, ଯଦିଓ ବର୍ତ୍ତମାନ ସୁଦ୍ଧା ସେମିତି ବିଶେଷ କ୍ଷୟକ୍ଷତିର କିଛି ରିପୋର୍ଟ ଆସିନାହିଁ, ସେମିତି କିଛି ବିଶେଷ କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଦେଖିପାରୁଥିବେ ସିଧାସଳଖ ଯେଉଁ ଗାଁ ଗୁଡ଼ିକ ରହିଛି ସେଗୁଡ଼ିକ ବିଚ୍ଛିନ୍ନ ହୋଇକି ରହିଛି, ମୁଖ୍ୟ ଅଞ୍ଚଳରୁ ବିଚ୍ଛିନ୍ନ ହୋଇକି ରହିଛି। ଧାମନଗର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ସେଠାରୁ ବିଚ୍ଛିନ୍ନ ହୋଇକି ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁ ବୈତରଣୀରେ ଯେଉଁ ବନ୍ୟା ଆସିଛି, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଯାହା ଗତ 2 ଦିନ ତଳେ ଯେଉଁ ଲଘୁଚାପ ଜନିତ ବର୍ଷା ହୋଇଥିଲା ସେଇ ବର୍ଷାର ଯେଉଁ ବନ୍ୟା ଜଳ ରହିଛି ବର୍ତ୍ତମାନ ତାହା ପ୍ରବାହିତ ହେଉଛି ଏବଂ ଯେଉଁ ତଳତଳିଆ ଅଞ୍ଚଳ ରହିଛି, ଧାମନଗରର ଯେଉଁ ତଳ ଅଞ୍ଚଳ ରହିଛି, ଯେଉଁ ସୋହଡ଼ା ବ୍ଲକ, ବର୍ତ୍ତମାନ ସୋହଡ଼ା ପଞ୍ଚାୟତ ଆମେ ଯେଉଁ ଜାଗାରେ ଅଛୁ ଏବଂ ସୋହଡ଼ା ପଞ୍ଚାୟତର ଯେଉଁ ଗ୍ରାମର ରାସ୍ତା ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯେଉଁମାନେ ଗ୍ରାମବାସୀ ଅଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କହିପାରିବା ଗୋଟେ ପ୍ରକାର କଟଅଫ୍ ହେଇକି ରହିଛି, ଗାଡ଼ି ମଟର ଯାତାୟାତ କରିପାରୁନାହିଁ, ଲୋକମାନେ ଅଣ୍ଟେ ଅଣ୍ଟେ ପାଣିରେ ପଶିକି ଯିବା ଆସିବା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଆଶା କରାଯାଉଥିଲା କି ବନ୍ୟାର ବିଭୀଷିକା, ବନ୍ୟାର ଭୟାବହତା, ଯଦିଓ ତାହା ଯେତିକି ପରିମାଣରେ ଆଶା କରାଯାଇଥିଲା ସେତିକି ପରିମାଣରେ ହେଇନି, କିନ୍ତୁ ସାଧାରଣ ଯେଉଁମାନେ ଲୋକମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ଆଜ୍ଞା, କିଛି ଯେଉଁମାନେ ଅଛନ୍ତି ସ୍ଥାନୀୟ ଜନସାଧାରଣ ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ବେଳଠାରୁ ପାଣି ଆସିଲା ଏବଂ ବର୍ତ୍ତମାନ ପାଣିର ସ୍ଥିତି କ'ଣ ଅଛି, ବଢୁଛି ନା କମିଛି?
ଆଜ୍ଞା, 4-5 ଦିନ ଧରି ବର୍ଷା ଢାଳୁଛି। ହଁ, ଆଉ ଅବସ୍ଥାରେ କିଛି ନାହିଁ, ସବୁ ଲୋକ କାମ ଦାମ କେହି ପାଉନୁ। ହଁ, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଜମି କରିଥିନୁ, କି ସୁନ୍ଦର ଧାନ ହେଇଥିଲା ବାପା, ଆଉ ଜମା ନାହିଁ, ଜମା ନାହିଁ। ଆଉ ପାଣି ଉପରେ 12 ଫୁଟ ପାଣି। ହଁ, 50,000 ଲୋନ୍ କରିଥିନି, ଚାଷ ଜମି ଚାଷ କରିଥିନି, ଧାନ ହାତ ଉଧାରି କରିଥିନି, କିଛି ନାହିଁ, ଆଉ କିଛି ନାହିଁ, ସବୁ ସଫା।
ସବୁଠାରୁ ବଡ଼ କଥା ହେଉଛି କି ଲୋକଙ୍କର ଯେଉଁ ଜମି ଥିଲା ଏବଂ ଯେଉଁଥିରେ ସେମାନେ ଫସଲ ଉତ୍ପାଦନ କରୁଥିଲେ ସେଇ ଧାନ ଗୁଡ଼ିକ ନଷ୍ଟ ହୋଇଯାଇଛି, ସବୁ ସଫା ହେଇଯାଇଛି। ଲୋକମାନଙ୍କର ଯାହା କହୁଛନ୍ତି କି ଯେଉଁ ଫସଲ କ୍ଷୟକ୍ଷତି ହୋଇଛି ତା ବର୍ତ୍ତମାନ ସବୁ ବିଲରେ, କାରଣ ଆପଣ ଦେଖିପାରୁଥିବେ ସିଧାସଳଖ ରାସ୍ତା ଉପରେ ଯେତେବେଳେ ଏତେ ଉଚ୍ଚର ପାଣି ଚାଲୁଛି ସେତେବେଳେ ବିଲର ଅବସ୍ଥା ନ କହିବା ଭଲ। ଯେଉଁ ଧାନ ଗୁଡ଼ିକ ଥିଲା ବିଲରେ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ମଉସା, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ନଈ ବଢ଼ି ହେଇଛି, କେମିତି ଦେଖୁଛନ୍ତି, ପାଣି ବର୍ତ୍ତମାନ ବଢୁଛି ନା ନାହିଁ ଏବଂ ଫସଲ କ୍ଷୟକ୍ଷତି କଥା?
ନା, ବଢୁଛି ପାଣି, ପାଣି ବଢୁଛି। ଆଗରେ ପାଣି ଯାହା ହେଇଥିଲା ସେ ତ କମି ନଥିଲା, ଫେର ପାଣି ବଢୁଛି। ସବୁ ରୋଡ଼ ଫୋଡ଼ ସବୁ ବୁଡ଼ିଗଲାଣି, ଆଉ ଧାନ ବି ଚାଲିଗଲାଣି, ଆଉ ନାହିଁ ଧାନ। ଆଉ ଏଇଭଳିଆ ପରିସ୍ଥିତି ଆମେ ପଡ଼ୁଛୁ। ଲୋନ୍ କରିକି ଟଙ୍କା ଲୋନ୍ କରିକି ଆଣିକି, ସୋସାଇଟି ଲୋନ୍ କରିକି ଆଣିକି ଟଙ୍କା ବିଲ କାମ କରୁଥିଲୁ, ଧାନ ସୁଦ୍ଧା ସବୁ ଯାଇସାରିଲାଣି।
ସବୁଠାରୁ ବଡ଼ କଥା ହେଉଛି କି ଲୋକମାନେ ଯେଉଁ ଫସଲ କରୁଥିଲେ, ଯେଉଁ ଫସଲ ବର୍ତ୍ତମାନ ବିଲରେ ଥିଲା, ଆଉ କିଛି ଦିନ ଗଲେ ତାହାକୁ ସେ ନିଜ ଖଳାକୁ ଆଣିଥାନ୍ତେ, ଅମଳ କରିଥାନ୍ତେ, ସେଇ ଧାନ ଗୁଡ଼ିକ ନଷ୍ଟ ଯାଇଛି, ଯାହା ଲୋକମାନଙ୍କର ବର୍ତ୍ତମାନ ସବୁଠାରୁ ବଡ଼ ଅଭିଯୋଗ ରହୁଛି। ପାଣି ଯଦିଓ ସେମିତି କିଛି କ୍ଷୟକ୍ଷତି କରିନାହିଁ, କେବଳ କଟଅଫ୍ ହେଇଛି ଅଞ୍ଚଳ ଗୁଡ଼ିକ, ଘର ଗୁଡ଼ିକ, ଯେଉଁ ଯାତାୟାତ କରିବାର ମାଧ୍ୟମ ବର୍ତ୍ତମାନ ବନ୍ଦ ହୋଇଯାଇଛି ଏବଂ ଲୋକମାନଙ୍କୁ ସେଥିପାଇଁ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ଫସଲ କରୁଥିଲେ, କାରଣ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ରାସ୍ତା ଉପରେ ଯେଉଁ ପାଣି ଚାଲୁଛି, ବର୍ତ୍ତମାନ ବିଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟଗୋଚର ହେଉନାହିଁ, ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ବିଲ ଗୁଡ଼ିକ। ତେଣୁ ଯେଉଁ ଲୋକମାନଙ୍କର ଫସଲ ଥିଲା ସେ ଫସଲ ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହୋଇଛି। ଯେଉଁ ଧାନ, ପାଚିଲା ଧାନ ଥିଲା କ୍ଷେତରେ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହା ବର୍ତ୍ତମାନ ଲୋକଙ୍କର ଅସୁବିଧାକୁ ଦ୍ୱିଗୁଣିତ କରିଛି। ଏବଂ ଯେଉଁ ପାଠପଢ଼ା କଥା କହିବା, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି କିମ୍ବା ଯେଉଁ ଲୋକମାନେ ବାହାରକୁ ଯାଉଛନ୍ତି କିମ୍ବା ଯେଉଁ ରୋଗୀ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭବାନୀ, ଗୋଟିଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠାକାର ସ୍ଥାନୀୟ ଲୋକ।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁ ରୋଷ।
ଯେମିତିକି ଭବାନୀ, ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଛୁ, ରାସ୍ତା ଉପରେ ପାଣି ଚାଲିଛି ଏବଂ ସେଇ ଆଣ୍ଠୁଏ ପାଣିରେ ଲୋକ ଯାଆସ କରୁଛନ୍ତି। ଗୋଟିଏ କୁହାଯିବ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ତାରି ଭିତରେ ଅଭିଯୋଗ ଆସୁଛି ଯେ ଯାହା ଚାଷ କରିଥିଲେ ତାହା ବର୍ତ୍ତମାନ ସେମାନେ ଜଳମଗ୍ନ ହୋଇ ରହିଛି ଏବଂ ଚାଷୀ ଗୋଟିଏ କ୍ଷତି ସହିଛି। କିନ୍ତୁ ଏହାରି ଭିତରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ସେମାନଙ୍କୁ ରିଲିଫ ସହାୟତା ବା ଆଉ କୌଣସି ପ୍ରକାର ସହାୟତା କଲାଣି କି?
ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଗ୍ରାମବାସୀ ଅଛନ୍ତି। ବର୍ତ୍ତମାନ କଟଅଫ୍ ହେଇକି ରହିଛି, ଗାଁ ଭିତରକୁ ଯାତାୟାତ ହେଇପାରୁନାହିଁ। ସେତେବେଳେ କୌଣସି ଅଧିକାରୀ, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, କୌଣସି ଅଫିସର ଆସି ପହଞ୍ଚନ୍ତି କି? କୌଣସି ସାହାଯ୍ୟ ସହଯୋଗ କିମ୍ବା ରିଲିଫ ଦିଆଯାଇଛି କି?
2 ଦିନ ହେଲା ବନ୍ୟା ଘେରରେ ଆମେ ରହିଛୁ। ପ୍ରଶାସନ ପକ୍ଷରୁ କୌଣସି ସୁବିଧା ଆମେ ପାଇପାରୁନାହୁଁ। ଆଉ ପାଣି ବଢ଼ିବାରେ ବି ଲାଗିଛି। ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳିନାହିଁ ପ୍ରଶାସନ।
ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଲୋକ ଦୁର୍ଦ୍ଦଶାରେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି ଗାଁ ଗୁଡ଼ିକ। ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ, ଏଠାରୁ ମୁଁ କହିବି କି ଏଇ ଯେଉଁ ସିଧା ରାସ୍ତା ଯାଇଛି, ଏଇ ରାସ୍ତାରେ ପାଖାପାଖି 50ରୁ 60ଟି ଗାଁ ଅଛି ଏବଂ ସେଇ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି ବୋଲି ଯାହା କୁହାଯାଉଛି। ତେଣୁ ବର୍ତ୍ତମାନ ଯେତେବେଳେ ସବୁ ଧାନ ଫସଲ ନଷ୍ଟ ହୋଇଯାଇଛି, ଯେତେବେଳେ ଲୋକମାନେ ଘରୁ ଯିବା ଆସିବା କରିବାର ଅସୁବିଧା ହେଉଛି, ସେତେବେଳେ କୌଣସି ପ୍ରଶାସନିକ ଅଧିକାରୀ ଏଠାରେ ପହଞ୍ଚନ୍ତି କି?
ନା ସାର୍, ପହଞ୍ଚି ନାହାନ୍ତି। ଆମେ ଜଳ ପାଣିରେ ରହିଛୁ, କିଛି ଖାଇବାକୁ ପାଉନୁ, କିଛି ମଧ୍ୟ ଜିଆଁସୁଲି ଫିଆଁସୁଲି କିଛି ଆଣିପାରୁନୁ, ପାଣିରେ ଠିଆ ହେଇକି ରହିଛୁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ବର୍ତ୍ତମାନ ଲୋକଙ୍କର ଯାହା ଅଭିଯୋଗ ରହୁଛି, ଯେତେବେଳେ ଏମିତି ଗୋଟେ ସମୟ ଆସିଛି, ଗାଁ ସମ୍ପୂର୍ଣ୍ଣ ଭାବରେ କଟଅଫ୍ ହେଇଯାଇଛି, ଗାଁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି, ସେତେବେଳେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ରାସ୍ତା ଉପରେ ପାଣିର ସୁଅ ଚାଲିଛି ଏବଂ ସୁଅ ମଧ୍ୟ ଅତି ପ୍ରଖର ରହିଛି। ଏବଂ ସବୁଠାରୁ ବଡ଼ ଭୟ ରହୁଛି ବର୍ତ୍ତମାନ ଯେଉଁ ସରୀସୃପ ଜାତୀୟ ଜନ୍ତୁ କିମ୍ବା ଯେଉଁ ସାପ ପରି ଜନ୍ତୁ, ଯେଉଁ ଯେହେତୁ ଚାରିଆଡ଼େ ପାଣି ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହୋଇଯାଇଛି ଏବଂ କିଛି ଦିନ ପୂର୍ବରୁ ଯେଉଁ ଆତଙ୍କ ଧାମନଗର ଅଞ୍ଚଳରେ ସୃଷ୍ଟି ହୋଇଥିଲା, ଯେଉଁ ନାଗସାପର ଆତଙ୍କ ସୃଷ୍ଟି ହୋଇଥିଲା ଏବଂ ଶତାଧିକ ନାଗସାପ ଯେତେବେଳେ ଏହି ସ୍ଥାନରୁ ଉଦ୍ଧାର ହୋଇଥିଲେ, ସେତେବେଳେ ଲୋକମାନଙ୍କର ସେ ଭୟ ମଧ୍ୟ ରହୁଛି। ଲୋକମାନେ ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି କିମ୍ବା ଯେଉଁମାନେ ପରିବାର ନେଇ ଏଠାରେ ଚଳୁଛନ୍ତି, ଯଦିଓ ସେମିତି କିଛି ଘର ଦ୍ୱାର ଏପର୍ଯ୍ୟନ୍ତ ବୁଡ଼ି ନାହିଁ, କିନ୍ତୁ ରାସ୍ତା ଗୁଡ଼ିକ ପୁରା ବିଚ୍ଛିନ୍ନ ହୋଇକି ରହିଛି। ଲୋକମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଏବଂ ଯାହା ଅଭିଯୋଗ ରହୁଛି କି ଫସଲ ମଧ୍ୟ
ତେବେ ଯେମିତିକି ଆମ ପ୍ରତିନିଧି ସିଧାସଳଖ ଘଟଣାସ୍ଥଳରୁ ସିଧାସଳଖ ଚିତ୍ର ଦେଖାଉଥିଲେ, ମଧ୍ୟ କିଛି ସୂଚନା ଦେଉଥିଲେ, ଯାହା ଆପଣ ଦେଖିପାରୁଥିଲେ କି କେମିତି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି ଏବଂ ତାରି ଭିତରେ ଲୋକ ଯାଆସ କରୁଛନ୍ତି ଆଣ୍ଠୁଏ ପାଣିରେ ବୁଡ଼ି। ଏବଂ ଯାହା ସେମାନେ ଅଭିଯୋଗ ଆଣୁଛନ୍ତି କି 2 ଦିନ ହେବ ପାଣି ଘେରରେ ରହିଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି।
ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଲୋକଙ୍କର ଯାହା ଅଭିଯୋଗ ରହୁଛି, ଗତ 2 ଦିନ ଧରି ଏଠାରେ ବନ୍ୟା ଜଳ ଏମିତି ପ୍ରବାହିତ ହେଉଛି ଏବଂ ବନ୍ୟାର ଜଳର ଆପଣ ଦେଖିପାରୁଥିବେ ଯେଉଁ ସୁଅ ମଧ୍ୟ ରହିଛି, ତା ଦେହରେ ମଧ୍ୟ କୌଣସି ଛୋଟ ପିଲା କିମ୍ବା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଭୟରେ ସ୍କୁଲ ବିଦ୍ୟାଳୟ ମଧ୍ୟ ଯାଇପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯାହା ଲୋକଙ୍କର ଅଭିଯୋଗ ରହୁଛି କି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏବଂ ଦ୍ୱିତୀୟତଃ ହେଉଛି ଯେଉଁ ଫସଲ ସେମାନେ କରିଥିଲେ, ଯେଉଁ ଫସଲ ନଷ୍ଟ ହେଇଛି, ହୁଏତ ସରକାର ପଛରେ ତାଙ୍କୁ ସେଥିପାଇଁ କମ୍ପେନସେସନ ଦେଇପାରନ୍ତି, ପଛରେ ତାଙ୍କର କ୍ଷତି ଭରଣା କରିପାରନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କର ଫସଲ ଉଜୁଡ଼ି ଯାଇଛି, ଘରୁ ସେମାନେ ବାହାରି ପାରୁନାହାନ୍ତି, କୌଣସି ଜାଗାକୁ ଯାଇପାରୁନାହାନ୍ତି, ସେତେବେଳେ ନିଶ୍ଚିତ ଭାବରେ ସେମାନେ ଗୋଟେ ଆଶା ଆଶଙ୍କା ଭିତରେ ଅଛନ୍ତି। କିନ୍ତୁ ସରକାର ସ୍ତରରେ ଯାହା ଲୋକମାନେ ଅଭିଯୋଗ କରୁଛନ୍ତି କି ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ପହଞ୍ଚି ନାହିଁ, କୌଣସି ପ୍ରକାର ପ୍ରଶାସନିକ ଅଫିସର ମଧ୍ୟ ଏଠାକୁ ଆସିନାହାନ୍ତି, ପ୍ରଶାସନିକ ଅଧିକାରୀ ଆସିନାହାନ୍ତି। ଯଦିଓ କୁହାଯାଉଛି କି ସ୍ଥାନୀୟ ଅଞ୍ଚଳର ଯେଉଁମାନେ ନେତା ଅଛନ୍ତି ସେମାନେ ଆସିକିରି ପରିଦର୍ଶନ କରିଛନ୍ତି ଯେ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ।
ଅଛି, କାରଣ ଭିତରକୁ ଯିବା ମଧ୍ୟ ସମ୍ଭବ ନୁହେଁ, ଯାହା ସାଧାରଣ ଲୋକ କହୁଛନ୍ତି। ଯେଉଁ ଗ୍ରାମ ଗୁଡ଼ିକ କଟଅଫ ହେଇକି ରହିଛି ଏବଂ କୋଉଠି କୋଉଠି ଯେଉଁ ଜଳସ୍ତର ରହିଛି ତାହା ଅତ୍ୟଧିକ ରହିଛି, ଯାହା ଫଳରେ ସେଇ ଅଞ୍ଚଳର ଲୋକେ ବର୍ତ୍ତମାନ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇକି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ସରକାର ଯେଉଁ ଆଶଙ୍କା କରୁଥିଲେ, ଯଦିଓ ସେତେ ବଡ଼ ବନ୍ୟା ଆସିନି, କିନ୍ତୁ ଯେଉଁ ବନ୍ୟା ଆସିଛି ତାହା ଲୋକଙ୍କୁ ଦୁଃଖ ଦେବା ପାଇଁ ଯଥେଷ୍ଟ ରହିଛି ଏବଂ ତାହା ଲୋକଙ୍କର ଯେଉଁ ଜୀବନ ଜୀବିକା ଥିଲା ତାକୁ ନଷ୍ଟ କରିବା ପାଇଁ ଯଥେଷ୍ଟ ପରିମାଣର ପାଣି ବର୍ତ୍ତମାନ ଆସିଛି। ତେଣୁ ଏଇ ବର୍ତ୍ତମାନ ଲୋକଙ୍କ ମନରେ ଆଉ ଗୋଟେ ଆଶଙ୍କା ରହିଛି କି ଏଇ ଯେଉଁ ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢୁଛି ଏବଂ ଯାହା କୁହାଯାଉଛି କି ବୈତରଣୀର ନଦୀ ଜଳ ଯେତେବେଳେ ଉପର ମୁଣ୍ଡରୁ ଛାଡ଼ିଯାଏ ସେତେବେଳେ ତଳ ମୁଣ୍ଡରେ ବଢିଥାଏ। ତେଣୁ ତଳ ମୁଣ୍ଡରେ ଯେହେତୁ ଏମାନେ ବସବାସ କରୁଛନ୍ତି, ତଳିଆ ଅଞ୍ଚଳରେ ଯେହେତୁ ଏମାନେ ବସବାସ କରୁଛନ୍ତି, ସମସ୍ତଙ୍କର ଗୋଟେ ଆଶା ଆଶଙ୍କା ରହୁଛି କି ପୁଣି ଆଜି ରାତିରେ ମଧ୍ୟ ବନ୍ୟା ଜଳ ବୃଦ୍ଧି ପାଇବ। ବନ୍ୟା ଜଳ ଯଦି ଅଧିକା ବୃଦ୍ଧି ପାଏ ତେବେ ଗାଁ ମଧ୍ୟକୁ ମଧ୍ୟ ପ୍ରବେଶ କରିବାର ସମ୍ଭାବନା ରହିଛି। ଗାଁ ଭିତରେ ତ ବର୍ତ୍ତମାନ ବନ୍ୟା ଜଳ ଚାଲୁଛି, କିନ୍ତୁ ତା ସହିତ ଘର ଭିତରକୁ ମଧ୍ୟ ପାଣି ପ୍ରବେଶ କରିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ସବୁ ଯେଉଁମାନେ ଏଠାରେ ଗ୍ରାମବାସୀ ଅଛନ୍ତି, ମୁଁ କହିବି କି ଯାହା କୁହାଯାଉଛି କି 50ରୁ 60 ଗ୍ରାମ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ସମସ୍ତେ ଏଇ ଆଶା ଆଶଙ୍କାରେ ଅଛନ୍ତି କି ଯଦିଓ ବର୍ତ୍ତମାନ ବର୍ଷା ବନ୍ଦ ଅଛି ଏବଂ ସରକାରୀ ସ୍ତରରେ କିମ୍ବା ଯାହା ପାଣିପାଗ ବିଭାଗ ଯାହା କହୁଛି କି ବର୍ତ୍ତମାନ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ ଯଦି ପୁଣି ଥରେ ବର୍ଷା ହୁଏ ତାହେଲେ ପରିସ୍ଥିତି ଆହୁରି ସଙ୍ଗୀନ ହେବ ଏବଂ ପାଣିର ଜଳସ୍ତର ଆହୁରି ବୃଦ୍ଧି ପାଇବ ଏବଂ ଲୋକମାନଙ୍କର ଦୁର୍ଦ୍ଦଶା ଆହୁରି ବଢିବାର ସମ୍ଭାବନା ରହିଛି। ଲିପି।
ଭବାନୀ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେମିତିକି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, କୌଣସି ରିଲିଫ ସାମଗ୍ରୀ ମଧ୍ୟ ଦିଆଯାଇନି। ଏହାରି ଭିତରେ ସେମାନେ କେମିତି ଖାଇବା ପାଇଁ ଯେଉଁ ସାମଗ୍ରୀ ସବୁ ରହିଛି କେମିତି ସେମାନେ ଆଣୁଛନ୍ତି? କାରଣ ଗୋଟିଏ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେମିତିକି ଆପଣ ଦେଖୁଥିଲେ ଆମ ପ୍ରତିନିଧି ପୁରା ଘଟଣାସ୍ଥଳରୁ କିଛି ତାଜା ଭିଜୁଆଲ ମଧ୍ୟ ଦେଖାଉଥିଲେ, କେମିତି ଗୋଟିଏ ରାସ୍ତା ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି। କାରଣ ଯେହେତୁ ବର୍ତ୍ତମାନ ରାଜ୍ୟରେ ବର୍ଷା ନାହିଁ, କିନ୍ତୁ ଯେଉଁ ବୈତରଣୀ ନଦୀ ରହିଛି, ବୈତରଣୀ ନଦୀରେ ଯେଉଁ ବନ୍ୟା ଜଳ ରହିଛି ତାହା ତଳିଆ ଅଞ୍ଚଳକୁ ଗୋଟିଏ ପ୍ରକାର ଜଳବନ୍ଦୀ କରି ରଖିଛି। ଯେଉଁ ତଳିଆ ଅଞ୍ଚଳ ରହିଛନ୍ତି ସେ ଜଳମଗ୍ନ ହୋଇ ରହିଛନ୍ତି। 2 ଦିନ ହେଲାଣି ରାସ୍ତା ଉପରେ ପାଣି ମଧ୍ୟ ଚାଲିଛି, ଯୋଗାଯୋଗ ଗୋଟିଏ ପ୍ରକାର ବିଚ୍ଛିନ୍ନ ହୋଇଛି। ଏହାରି ଭିତରେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ଅଭିଯୋଗ ଆଣୁଛନ୍ତି ଯେ ଋଣ କରି ଯେଉଁ ଚାଷ କରିଥିଲେ ତାହା ବର୍ତ୍ତମାନ ସମୟରେ ବନ୍ୟା ଜଳରେ ଭାସି ଯାଇଛି, ଗୋଟିଏ ପ୍ରକାର କ୍ଷତି ହୋଇଛି ତାଙ୍କର। ଏବଂ ଅଭିଯୋଗ ଆଉ ଗୋଟିଏ ମଧ୍ୟ କରୁଥିଲେ କି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, କୌଣସି ସହାୟତାର ମଧ୍ୟ ହାତ ବଢ଼ାଇ ନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଯେହେତୁ ରାଜ୍ୟରେ ଟିକେ ବର୍ଷା କମିଛି, କିନ୍ତୁ ବର୍ତ୍ତମାନ ସମୟରେ ଭଦ୍ରକର ଯେଉଁ ଅଞ୍ଚଳ ରହିଛି ଧାମନଗର ଅଞ୍ଚଳରେ ଜଳସ୍ତର ବଢୁଥିବାର ମଧ୍ୟ ସୂଚନା ରହିଛି। ଯେମିତିକି ଆପଣ ଦେଖୁଥିଲେ ରାସ୍ତା ଉପରେ ପାଣି ଜମିଛି, କେମିତି ଲୋକମାନେ ଗୋଟିଏ ପ୍ରକାର ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ି ଯା ଆସ କରୁଛନ୍ତି, ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠାକାର ସ୍ଥାନୀୟ ଲୋକେ। ଏହାରି ଭିତରେ କୁହାଯାଉଛି ଯେ ସେଠାର ଜଳସ୍ତର ବଢୁଛି, ସେମାନେ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ ହୋଇପାରୁନାହାନ୍ତି, ସେଇ ଗାଁ ଗୁଡ଼ିକ ଜଳମଗ୍ନ ହୋଇ ରହିଛି, ନାହିଁ ନଥିବା ଅସୁବିଧାର ମଧ୍ୟ ସେମାନେ ସମ୍ମୁଖୀନ ହେଉଛନ୍ତି। ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ ବୋଲି କହିଛନ୍ତି ଏସ୍ଆରସି ବିଷ୍ଣୁପଦ ସେଠୀ। ଚାନ୍ଦବାଲିରେ ଜଳସ୍ତର ବଢୁଛି, ଆରଡ଼ିରେ ଲୁଣାବନ୍ଧ ଟପି 2 ଫୁଟର ପାଣି ପ୍ରବାହିତ ହେଉଛି। 24 ଘଣ୍ଟାରେ ବର୍ଷା କମିଥିବାରୁ ଆଖୁଆପଦାରେ ଜଳସ୍ତର 18.41 ମିଟର ରହିଛି। ତେବେ 19 ମିଟର ଟପିଲେ ବନ୍ୟା ଆଶଙ୍କା ରହିଛି। ଆନନ୍ଦପୁର, ଘସିପୁରା, ହାଟଡିହି, କୋରେଇ, ଯାଜପୁର, ଆଳି, ରାଜକନିକାରେ ଓଡ୍ରାଫ ଏନ୍ଡିଆର୍ଏଫ୍ ମୁତୟନ ଅଛନ୍ତି। ବୈତରଣୀ ଅବବାହିକାରେ ବିପଦ ନାହିଁ ବୋଲି ଏସ୍ଆରସି କହିଛନ୍ତି।
ଆମେ ଯେଉଁ ପୂର୍ବ ସୂଚନା ପାଇଥିଲୁ ଯେ ବୈତରଣୀରେ ଗୋଟିଏ ବଡ଼ ବନ୍ୟା ଆସିବ ଏବଂ ଆଖୁଆପଦା ଠାରେ ଯେଉଁ ଡେଞ୍ଜର ଲେବୁଲ ରହିଛି 17.83, ସେଇଟା କ୍ରସ୍ କରିକି ଆଜି ସକାଳ ସୁଦ୍ଧା ସେଇଟା 18.2 ମିଟର ହେବାର ଥିଲା। କିନ୍ତୁ ଯେହେତୁ ଗତ 24 ଘଣ୍ଟା ଭିତରେ ପ୍ରାୟ ଯେଉଁ କେଉଁଝର ଏବଂ ଉପର ମୁଣ୍ଡରେ ବର୍ଷା ପ୍ରାୟ କମିଗଲା, ତା ଫଳରେ ଆମେ ଦେଖୁଛୁ ଯେ ଆଖୁଆପଦାଠାରେ ବର୍ତ୍ତମାନ ଯେଉଁ ଜଳସ୍ତର ଅଛି ସେଟା ହେଉଛି 18.41। ଯଦି ବା ଏଇଟା ବିପଦ ସଂକେତରୁ ଅଧିକ ଉପରେ ରହିଛି, କିନ୍ତୁ ଆମେ ଦେଖୁଛୁ ଯେ ଯଦି ଜଳସ୍ତର 19 ବା 19 ଉପରେ ନହେଲା ତାହେଲେ ଇଏ କିଛି ବନ୍ୟା ପ୍ରଭାବ ବିଶେଷ ସୃଷ୍ଟି କରିବ ନାହିଁ। କିନ୍ତୁ ଆମେ ଏଇ ଆଶଙ୍କାକୁ ଆଖିରେ ରଖି ଆମେ ଗତକାଲି ବ୍ୟାପକ ଭାବରେ ଆଲର୍ଟ ଜାରି କରିଥିଲୁ ଏବଂ ବିଶେଷ କରିକି ଆନନ୍ଦପୁର ସବ୍ ଡିଭିଜନ, ଆପଣଙ୍କର ଘସିପୁରା, ହାଟଡିହି, ତା ଛଡ଼ା ଆପଣଙ୍କର ଦଶରଥପୁର, କୋରେଇ, ଯାଜପୁର, ଧାମନଗର, ଭଣ୍ଡାରୀ ପୋଖରୀ, ଏବଂ ଆଳି, ରାଜକନିକା ଏ ସମସ୍ତ ବ୍ଲକ ଏବଂ ତହସିଲକୁ ଆମେ ଆଲର୍ଟ କରିଥିଲୁ। ତା ଛଡ଼ା ଆମେ ଯେଉଁ NDRF, ଓଡ୍ରାଫ୍ର ଟିମ୍କୁ ମଧ୍ୟ କାଲି ରାତିରେ ଡେସ୍ପାଚ୍ କରିଥିଲୁ ଏବଂ ଆମର ଫାୟାର ସର୍ଭିସେସ୍ର ଯେଉଁ ୟୁନିଟ୍ ଗୁଡ଼ିକ ମଧ୍ୟ ସେମାନେ ମୁତୟନ ହେଇଥିଲେ। ତା ଛଡ଼ା ଆମେ ଭଦ୍ରକ ଜିଲ୍ଲାକୁ 100 ମେଟ୍ରିକ୍ ଟନ୍ର ଗୋଖାଦ୍ୟ ଏବଂ ଆପଣଙ୍କର ଯାଜପୁର ଜିଲ୍ଲାକୁ 100 ମେଟ୍ରିକ୍ ଟନ୍ର ଗୋଖାଦ୍ୟ ମଧ୍ୟ ପଠାଇଛୁ ଏବଂ ଆମେ ସମସ୍ତ ଯେଉଁ ପରିସ୍ଥିତି ଉପରେ ନଜର ରଖିଛୁ ଏବଂ ପରିସ୍ଥିତି ବିଶେଷ କିଛି ଅସୁବିଧା କଲା ଭଳିଆ ନାହିଁ।